ମଉସା, ତମେ ଦହିବରା ଖାଇଦେଲେ ଖାଇଦେଲେ। ମଉସା ଚୌକି ଗଲେ। ଗାଡ଼ି ଫାଡ଼ି ମଡ଼େଇ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ନୟାଗଡ଼ ପୁଣି ଏଗେନ୍ ମୁଁ ବାହାରିଲି ମୋର ପିଲାବେଳର ସେଇ ସାଙ୍ଗ ସହିତ। ଆଉ ମୁଁ କହିବାକୁ ଚାହୁଁଛି, ଏଇ ଗାଡ଼ିରେ ଆମେ ବହୁତ ବୁଲିଛୁ ଆଉ ଏଇ ଗାଡ଼ିରେ ଏଗେନ୍ ଆମେ ଆଜି ନୟାଗଡ଼ ବାହାରିଛୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମ ତ ଆସିନଥିଲି ଆଉ ୟୁଟ୍ୟୁବ୍ର ପ୍ଲାଟଫର୍ମକୁ ଯେତେବେଳେ ମୁଁ ଆସିଲି, ଏଇ ଗୋଟିଏ ସାଙ୍ଗ ମୋତେ ଇନ୍ସପାୟାର କରିଥିଲା। ଆଉ ମୁଁ ଆଜି ବ୍ଲଗ୍ ବନାଉଛି, ଭିଡ଼ିଓ ବନାଉଛି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଯେଉଁଠି ବି ହଉ, ଆରି ସହିତ। ଚାଲ ଯିବା। ବହୁତ ଛକ, ଜୟ ଜଗନ୍ନାଥ। ଯେଉଁ ଛକମାନଙ୍କରେ ଆମେ ରହିବା, ଥଟା ମଜା ଟିକେ ଭାଣ୍ଡାମି କରିବା, ବ୍ଲଗ୍ର ଆନନ୍ଦ ନେବା। ଚାଲ। ଆମେ ପୁରୀରୁ ବାହାରିଲୁ ମାନେ ଆମର ପ୍ରତ୍ୟକ୍ଷ ଠାକୁରାଣୀ ବାଟମଙ୍ଗଳା ମା ଠାକୁରାଣୀଙ୍କୁ ଆମେ ସବୁବେଳେ ଦର୍ଶନ କରୁ। ଚାଲ, ଆମ ପୁରୀ ଏଣ୍ଟ୍ରାନ୍ସ ତ୍ରିରଙ୍ଗାକୁ ଗୋଟେ ସାଲୁଟ୍ଟେ ମାରିକି ବାହାରିଗଲୁ। Thank you, visit ଆଜ୍ଞା। ନିଶ୍ଚିତ ଆମେ ଆସିବୁ। ଆମ ଘର ହେଉଛି ପୁରୀ। ବାଟରେ ରହିବାକୁ ପଡ଼ିଲା କି ଦେଖିଲୁ ଯେ ଗାଡ଼ିରେ ପମ୍ପ ନାହିଁ। ପମ୍ପ ହାଲକା ଟିକେ ଦେଇଦେଲୁ। ଦେନ୍ ଆଗ ଚକା ଆମକୁ କାହିଁ ଫିଲ୍ ହେଲା ପମ୍ପ ଦେଲା ପରେ ଭାଇନା ଲିକ୍ ଲିକ୍ ଟାଇପ୍ର। ଭାଇନାଙ୍କୁ କହିଲୁ ଟିକେ ଚେକ୍ କରିଦେବା ପାଇଁ। ଭାଇନା ଚେକ୍ କରି କହିଲେ ଯେ ନାଇଁ, ପମ୍ପ ନାହିଁ। କିନ୍ତୁ ଭାଇନାଙ୍କର 2 ଟଙ୍କାର ସାମ୍ପୁ ପାଣି ଆମେ ଲସ୍ କରିଦେଲୁ। ଆଉ ଏଇଟା ଜଗନ୍ନାଥ ସଡ଼କ। ଆପଣମାନେ ଯଦି ରାସ୍ତାରେ ଆସିବେ, ମସ୍ତ ଗୋଟେ ଭ୍ୟୁ ଦେଖିପାରୁଥିବେ। ଆଉ ତାପରେ ମସ୍ତ ଫଟୋ ସୁଟିଂ ପାଇଁ ବେଷ୍ଟ, ଭିଡ଼ିଓ ଫିଡ଼ିଓ, ରିଲ୍ସ ଫିଲ୍ସ ଛପରିମାନଙ୍କ ପାଇଁ ବେଷ୍ଟ ଜାଗା ଏଇଟା। କେଜାଣି ଖରା ହେଉଛି ବୋଲି ରାସ୍ତାରେ କେହି ନାହାନ୍ତି। ଏଇଟା ଆମର ନିରାକାରପୁର ଜଙ୍କସନ୍ ଲେବୁଲ୍ କ୍ରସିଂ। ଯେତେବେଳେ ଆସେ ସେତେବେଳେ ଗୋଟେ ଲେବୁଲ୍ କ୍ରସିଂ ଗୋଟେ ଗେଟ୍ ପଡ଼ିଥିବ। ଯେମିତିକି ଆଉ ପୂର୍ବଥରକ ଆସିଥିଲୁ, ଯେତେବେଳେ ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ, ନୟାଗଡ଼ ହିଁ ଯାଇଥିଲୁ ବୁଲିବା ପାଇଁ, ତ ସେତେବେଳେ ବି ଥିଲା ମଣିନାଗ ଗଲାବେଳେ। ଆଜି ବି ସେମିତି କୋର୍ଟ ଏକ୍ସପ୍ରେସ୍ ଯାଉଛି, ପୁରା ସଡ଼ନ୍ ସଡ଼ନ୍ ସର୍ଟ ସର୍ଟ ଚାଲିଛି ଗାଡ଼ି। ଭାଇନା ତ ହଁ ୟେଲୋ ଭାଇନା ତରତର ଆଗକୁ ପଳେଇଲେ। ନିରାକାରପୁର ଲେବୁଲ୍ କ୍ରସିଂ ଡେଇଁଲା ପରେ ଜଙ୍କିଆ ରୁଟ୍ ଆମେ ଧରିଲୁ। ପ୍ରପର୍ ଜଙ୍କିଆ ସ୍କୋୟାର ଉପରେ ପହଞ୍ଚିନୁ। ତା ଭିତରେ ଆପଣମାନେ ଦେଖନ୍ତୁ ପାହାଡ଼ ତ ମସ୍ତ। ଜୁମ୍ କରିଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ ହାଲକେଇକି। ଦେନ୍ ଜଙ୍କିଆ ସ୍କୋୟାରରେ ଆମେ ପହଞ୍ଚିକି ଭିଡ଼ିଓ କରିବା। ଆଉ ଫାଇନାଲି ରଣପୁର ଜଙ୍କିଆ ଛକରେ ଆମେ ଆସିଯାଇଛୁ। ଆଜ୍ ୟୁଜୁଆଲ୍ ସବୁବେଳେ କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଆମେ ଗୋଟିଏ ଦୋକାନରେ ପିଉ। ସେଇଠୁ ଯିବା, ଥଣ୍ଡା ଟିକେ ପିଇବା, ପୁଣି ବାହାରି ଯିବା ନୟାଗଡ଼ ପାଇଁ। ମୁଁ ଏପଟେ ଟିକେ ଭିଡ଼ିଓ କଲାବେଳକୁ ଆମ ଶୁଭମ ଭାଇ ଯାଇକି ଥଣ୍ଡା ବାଛିକି ଲିମକା, ହଁ, ଲିମକା ଗୋଟେ ଧରିକି ଯାଇ ତାକୁ ଖୋଲିକି ପିଇବା ଉପରେ ବାହାରିଲେଣି। ଭାଇକି ଏତେ ଶୋଷ ଯେ। ଚାଲ, ଆମେ ବି ଗୋଟେ ଲିମକା ଧରିଲୁ, ପିଇବା, ଲେମ୍ବୁ ପାଣିର ମଜା ନେବା। ଆର୍ଟିଫିସିଆଲ ଲେମ୍ବୁ ପାଣି, ଜାଣିପାରୁଥିବେ ଆପଣ। ଗରମ କେମିତି ହେଉଛି?
ଝାଳ 2 ବର୍ଷ ପରେ ନା।
ହଁ, ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି। ବାଇ ରୋଡ଼ ଆସିବା। ଗୋଟିଏ ଦୋକାନ, ଏଇ ଗୋଟିଏ ଦୋକାନ ତ ଆମେ ଡେଲି ଆସୁ। ଆମେ ଖରାବେଳେ ଆସୁ ବୋଲି ଭାଇନା ଆଜି ଗୀତ ବଜାଉନାହାନ୍ତି, ନହେଲେ ସକାଳୁ ଯେତେବେଳେ ରାଇଡ଼୍ରେ ଆସୁ, ଭାଇନାଙ୍କର ଗୋଟେ ଭଜନ ଯେମିତି ହଉ, ଜଗନ୍ନାଥଙ୍କର ଭଜନ ଗୋଟେ ବାଜୁଥିବ। ଚାଲ ଯିବା, ରାସ୍ତା ଏନ୍ଜୟ କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରଣପୁରରେ। ରଣପୁରର ଏପଟ ଏରିଆରେ ସବୁଠୁ ବଡ଼ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆପଣ ଦେଖିପାରୁଥିବେ। ତା ଉପରେ ପାହାଡ଼ ଯେଉଁ ଅଛି, ତା ପଛପଟେ ମନ୍ଦିର, ସେଇଟା ହେଉଛି ମଣିନାଗ, ତା ଉପରେ ଅଛି। ଲାଷ୍ଟ ବ୍ଲଗ୍ରେ ଆମେ ଯେଉଁ ଆସିଥିଲୁ, ନୟାଗଡ଼ ଆସିଥିଲୁ, ବ୍ଲଗ୍ କରିଥିଲୁ। ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ଭୋକ ହେଲାଣି, ଚାଲିଯିବା କ'ଣ ଖାଇ। ଆମ ଲିଙ୍କୁ ବାବୁ ତ ଦହିବରା ବାଲା ପାଖକୁ ପଳେଇକି ଅର୍ଡ଼ର ଦେଇସାରିଲେଣି ଦହିବରା ଖାଇବାକୁ। କଲେଜ ପିଲା ଦୁଇଟା ଖାଉଛନ୍ତି, ଝିଅ ପିଲା। ଯାହା ହଉ, ସୁନ୍ଦର ଦୃଶ୍ୟ ଇଏ। ଆମେ ବି ମଉସାଙ୍କଠୁ ଟିକେ ଦହିବରା ଖାଇବୁ। ମଉସା କ'ଣ ରାଗ ଫାଗ ନାଲି ନାଲି ଦେଖାଯାଉଛି, ରାଗ ନ ହେଇଥାଉ। ଚାଲ, ଏ ରଣପୁର ସବୁଠୁ ବେଷ୍ଟ ଜାଗା ମୋ ପାଇଁ ତ, କାହିଁକିନା ସେଠି ବଡ଼ ବଡ଼ ପାହାଡ଼ ଅଛି। ଝିଅମାନେ ବି, ମାନେ ଝିଅମାନେ ଆଜି ଖାଉଛନ୍ତି ଦହିବରା ମଉସାଙ୍କଠୁ ସବୁଠୁ ବେଷ୍ଟ ଦହିବରା। ତାପରେ ପଛପଟେ ତ ଏ ଜାଗାକୁ ଆମେ ବହୁତ ଆସିଛୁ। ଆଉ ଫାଇନାଲି ଆମେ ରଣପୁରରେ ପେଟ ଥଣ୍ଡା କରି, ଦହିବରା ଟିକେ ମାଡ଼ କରି ବାହାରିଗଲୁ ନୟାଗଡ଼। ରାସ୍ତା ଏତେ ଖରାପ ଯେ ଧକଚକ ଧକଚକରେ ଖାଇବା ହଜମ ହେଇଯିବ। ଛାଡ଼, ଡାଏଟ୍ର ମୋଏ ମୋଏ ହେଇଯାଇଛି। ଆଉ ଆପଣ ଦେଖିଥିବେ ଚତୁଃପାର୍ଶ୍ୱରେ ପାହାଡ଼। ଜଣକୁ ଗୋଟେ ସାଙ୍ଗଟାକୁ ଭାରି ମିସ୍ କରୁଛି, କାଶ ସେ ଆସିଥିଲେ ବି ଆମେ ମିଶିକି ଏନ୍ଜୟ କରିଥାନ୍ତୁ। ଛାଡ଼, ପୁରୁଣା କଥା। ଏ ଯୌତୁକରେ କାହାର କ'ଣ ବୋଧେ ଯାଉଛି ନା ଡ୍ରେସିଂ ଟେବୁଲଟା ଏମିତି। ମୁଁ ମୋ ଶାଶୁଘରେ ବି କେବେ ଏମିତି ଡ୍ରେସିଂ ଟେବୁଲ୍ ଦିଅ। ଛାଡ଼, ମୁଁ ମୁହଁ ଦେଖିବାକୁ ଚେଷ୍ଟା କଲି ଯେ ମୁହଁ ଦେଖିପାରିଲିନି। କିନ୍ତୁ ଆମର କ'ଣ ଅଛି, ଆମର ନେଚର୍କୁ ଏନ୍ଜୟ କର, ମାଡ଼ି ଚାଲ। ସବୁଆଡ଼େ ପାହାଡ଼ ହିଁ ପାହାଡ଼। ନୟାଗଡ଼ ରୋଡ଼ରେ ଆମେ ପାଖାପାଖି ପହଞ୍ଚିଗଲୁଣି, ଆଉ 20-30 କିଲୋମିଟର ରହିଲା। କେହି ନାହାନ୍ତି ରାସ୍ତାରେ, ଆପଣ ଦେଖନ୍ତୁ ସାଇଡ଼୍ରେ ପାହାଡ଼, ଗଛ ଗଛ ଛାଇ ତଳେ ଆମେ ସବୁ ବସିଛୁ। ସମସ୍ତେ ବସିଛୁ ମାନେ ଦୁଇ ଜଣ ତ ବସିଛୁ ଯାହା ସବୁ। ଆଉ ଆମ ଗାଡ଼ି ଅଛି, ଯାହା ଏମିତି ବୁଲାବୁଲି ଚାଲିଛି। ଟୋକା ଆମର ଯାଉଛି, ଅନେଇ ଅନେଇ ଯାଉଛି, ଭାବୁଛି ବଡ଼ ବଡ଼ ଷ୍ଟାର ଫାର ହେଇଥିବୁ, କିନ୍ତୁ ଆମେ ନିଜ ନିଜର ଷ୍ଟାର। ଛାଡ଼, ସତ କଥା, ଆମେ ଷ୍ଟାର। ଫଟୋ ଟିକେ ଉଠେ, ଗାଣ୍ଡି ତାତି ଯାଉଛି, ବହୁତ ଜୋରେ ତାତିଛି ବୋଲି କିଛି ଅସୁବିଧା ନାହିଁ। ଫାଇନାଲି ଆମେ ଆମ ଯେଉଁଟା ଡେଷ୍ଟିନେସନରେ ପହଞ୍ଚିଗଲୁ, ଘର ପାଖାପାଖି। ଯିବା, ଦେଖିବା ଆମ ସ୍ୱାଗତ ପାଇଁ କିଏ ଅପେକ୍ଷା କରିଛନ୍ତି। ଛୋଟ ପିଲା କାହାର ପାଟି ଶୁଭିଲାଣି। ଆରେ ଆରେ, ଛାଡ଼, ଦ୍ୱିପହର ସମସ୍ତେ ଖାଇ ପିଇ ଶୋଇଥିବେ। ଆମକୁ କେହି ସ୍ୱାଗତ ପାଇଁ ଅପେକ୍ଷା ନାହାନ୍ତି। ଆମେ ନିଜେ ଗେଟ୍ ଖୋଲିକି ଆମକୁ ନିଜକୁ ଯିବାକୁ ପଡ଼ିବ। ଏଇଟା ଆମ ବିଲ୍ଡିଂ। ଶୁଭମ ବାବୁ ଆମର ଗାଡ଼ି ଧରି ଭିତରେ ପଶିଗଲେ। ଚାଲ, ଆମେ ବି ଏବେ ଯିବା। ଗେଟ୍ ଦେବା କାମ ଆମର, ଭିତରକୁ ଯିବା। ଆଉ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଫୋନ୍ ଗୋଟେ ଫିଚର୍ ଅଛି ଡୁଆଲ୍ କ୍ୟାମେରା, ଦେଖିଲି, ଯାହା ମଜା ଲାଗୁଛି। ଏଇ ଜିନିଷଟା ଏବେ ୟୁଜ୍ କରିବା। ଚାଲ, ଆମ ଶୁଭମ ବାବୁ ଉପରକୁ ଗଲେ, ସୁ କାଢ଼ିଲେ, ଆମେ ବି ସୁ କାଢ଼ିବା, ଭିତରକୁ ଯିବା। ଜିଜୁ ଦିଦି ଦୁଇ ଜଣ ଅପେକ୍ଷା କରିଛନ୍ତି। ଟୁକୁର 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 ଟୁକୁର। ହ୍ୟାଲୋ ହ୍ୟାଲୋ, ଭାବିଥିଲି ଗେଟ୍ ଖୋଲା ହେବ ବୋଲି, ଆଳତି ଟିକେ ହେବ। ହ୍ୟାଲୋ ଦିଦି, କେମିତି ଅଛ? ବ୍ଲଗ୍ ଚାଲିଛି। ଆଉ କ'ଣ ଦିଦି, ହ୍ୟାଲୋ ହାଇ କରୁନ? ହଁ,